ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଓଡ଼ିଆ ଟିପ୍ସ ନ୍ୟାସନାଲ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ଆଜିର ଭିଡ଼ିଓଟିରେ ରହିଛି କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ମାସିକ ରାଶିଫଳ। ମାସଟି କେମିତି କଟିବ, ଦିନ କିପରି ରହିବ ଏବଂ କ'ଣ କରିବେ, ଗ୍ରହମାନଙ୍କର ଅଶୁଭ ପ୍ରଭାବକୁ ଖଣ୍ଡନ କରିବା ପାଇଁ ପ୍ରତିକାରକ ନିଶ୍ଚିତ ଭାବରେ ଜାଣିବା ଏହି ଭିଡ଼ିଓ ମାଧ୍ୟମରେ। ସେଥିପାଇଁ ଫ୍ରେଣ୍ଡସ୍, ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ ଏବଂ ଭିଡ଼ିଓକୁ ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରନ୍ତୁ। ତେବେ ଫ୍ରେଣ୍ଡସ୍, ଚାଲନ୍ତୁ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ପ୍ରଥମତଃ ଆପଣମାନଙ୍କୁ କହି ରଖିବି, ଯେଉଁମାନଙ୍କର ଜାତକ ନାହିଁ ବା ଜନ୍ମକୁଣ୍ଡଳୀ ନାହିଁ, ନିଜର ରାଶି ନକ୍ଷତ୍ର ବିଷୟରେ ମଧ୍ୟ ଜାଣିନାହାନ୍ତି, ଯେଉଁମାନେ ନିଜର ଜନ୍ମ ତାରିଖ ଜାଣିଥିବେ ବା ତିଥି ଜାଣିଥିବେ, ବିଶେଷ କରି ଯେଉଁମାନଙ୍କର ନାମର ପ୍ରଥମ ଅକ୍ଷର ଟେ, ପା, ଟି, ଟୁ, ଦନ୍ତେଶ, ନ, ଠ, ପେ, ପ ହୋଇଥିବ କିମ୍ବା ଯେଉଁମାନଙ୍କର କୌଣସି ଇଂରାଜୀ ମାସର 5 ତାରିଖ, 14 ତାରିଖ, 23 ତାରିଖରେ ଜନ୍ମ ହୋଇଥିବେ କିମ୍ବା କୌଣସି ମାସର ଶୁକ୍ଳପକ୍ଷ ବା କୃଷ୍ଣପକ୍ଷର ପଞ୍ଚମୀ, ଚତୁର୍ଦ୍ଦଶୀ ତିଥିରେ ଜନ୍ମ ହୋଇଥିବେ, ତାହେଲେ ସେମାନଙ୍କର ଜ୍ୟୋତିଷ ହିସାବରେ କନ୍ୟା ରାଶି ହେବ। ଏ କନ୍ୟା ରାଶିର ତିନୋଟି ନକ୍ଷତ୍ର ମଧ୍ୟ ଭୋଗ ହେବ। ତାହା ହେଉଛି ଉତ୍ତରା ଫାଲ୍ଗୁନୀ ନକ୍ଷତ୍ର, ହସ୍ତ ନକ୍ଷତ୍ର ଏବଂ ଚିତ୍ରା ନକ୍ଷତ୍ର। 12/6, 14/6, 15/6। ଏହି ରାଶିର ଅଧିପତି ଗ୍ରହ ହେଉଛନ୍ତି ବୁଧ ଗ୍ରହ। ରାଶିର ଶୁଭ ରଙ୍ଗ ହେଉଛି ସବୁଜ ରଙ୍ଗ। ଏହି ରଙ୍ଗର ବସ୍ତ୍ର ପରିଧାନ କରନ୍ତୁ, ସବୁବେଳେ ଚେଷ୍ଟା କରନ୍ତୁ ଏହି ରଙ୍ଗର ଯେକୌଣସି ବସ୍ତୁ ବ୍ୟବହାର କରନ୍ତୁ, ଦେଖିବେ ଶୁଭ ଫଳ ନିଶ୍ଚୟ ପ୍ରାପ୍ତି କରିବେ। ରାଶିର ଶୁଭ ବାର ହେଉଛି ବୁଧବାର ଏବଂ ରବିବାର। ରାଶିର ଶୁଭ ଦେବତା ହେଉଛନ୍ତି ଭଗବାନ ଶ୍ରୀ ଗଣେଶ। ରାଶିର ଶୁଭ ଦେବୀ ହେଉଛନ୍ତି ତ୍ରିପୁରା ସୁନ୍ଦରୀ। ରାଶିର ବ୍ରତ ଉପବାସ କରିବା ପାଇଁ ଶୁଭ ବାର ହେଉଛି ବୁଧବାର। ଏହି ବୁଧବାର ଦିନ ଯଦି ଆପଣ କୌଣସି ବ୍ରତ ଉପବାସ କରନ୍ତି, ମାନସିକ ରଖନ୍ତି, ତାହେଲେ ଖୁବ୍ ଶୀଘ୍ର ଆପଣଙ୍କର ମନସ୍କାମନା ପୂରଣ ହୋଇଯିବ। ତେବେ ରାଶିର ଶୁଭ ସଂଖ୍ୟା ହେଉଛି 5। ତେବେ ପ୍ରତ୍ୟେକ ମାସର 5 ତାରିଖ, 14 ତାରିଖ, 23 ତାରିଖ ଯଦି କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଚାହୁଁଥାନ୍ତି, ନିଶ୍ଚୟ କରନ୍ତୁ, ନିଶ୍ଚିତ ଭାବରେ ଶୁଭ ଫଳ ପ୍ରାପ୍ତି କରିବେ। ଏବଂ ସବୁବେଳେ ଧ୍ୟାନ ରଖିବେ, ଯେତେବେଳେ ଯାନବାହନ କିଣୁଛନ୍ତି ବା କ୍ରୟ କରୁଛନ୍ତି, ସେ ନମ୍ବର ପ୍ଲେଟ୍ରେ ଯେମିତି 5 ନମ୍ବର ରହିଥିବା ନିହାତି ଆବଶ୍ୟକ। ଯଦି ରହିଥାଏ, ତାହେଲେ ଆପଣମାନଙ୍କ ପାଇଁ ବହୁତ ଶୁଭ ହିଁ ହୋଇଥାଏ। ଫ୍ରେଣ୍ଡସ୍, ଏଇ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏ ନଭେମ୍ବର ମାସ 2021 ମସିହା କିପରି କଟିବ, ଆସନ୍ତୁ ଜାଣିବା। କନ୍ୟା ରାଶିର ବ୍ୟକ୍ତିମାନେ ଆଗକୁ ଆଗକୁ ନିଶ୍ଚିତ ଭାବରେ ଏ ମାସଟିରେ ମାଡ଼ି ଚାଲିବେ। ଦେହ ସୁସ୍ଥ ରହିବ, ବିଭିନ୍ନ ପଥରୁ ଆୟ ପଥ ସୁଗମ ହେବ। ବିଭିନ୍ନ ଦିଗରୁ କହିବାକୁ ଗଲେ ଆପଣଙ୍କୁ ଧନ ପ୍ରାପ୍ତିର ସୁଯୋଗ ମଧ୍ୟ ରହିଛି। ଚାକିରିରେ ଉଚ୍ଚ ପଦ ନିଶ୍ଚିତ ଭାବରେ ମିଳିବ। ଯେକୌଣସି ବ୍ୟବସାୟ କରନ୍ତୁ ନା କାହିଁକି, ସେ ବ୍ୟବସାୟରେ ମଧ୍ୟ ଲାଭରେ ଚାଲିବ ଏବଂ ପ୍ରଚୁର ମାତ୍ରାରେ ଆପଣ ଲାଭ ମଧ୍ୟ କରିବେ। ନାରୀମାନଙ୍କର ମନ ଦୃଢ଼ ହେବ। ପିଲାମାନେ ପାଠପଢ଼ାରେ ସମ୍ମାନିତ ହେବେ। ରାଜନୀତି କ୍ଷେତ୍ରରେ ଆପଣମାନଙ୍କ ପାଇଁ ଏ ମାସଟି ବହୁତ ଭଲ ଅଛି। ପ୍ରେମିକା ପ୍ରେମିକମାନଙ୍କ ପାଇଁ ମାସଟି ମଧ୍ୟ ଖୁବ୍ ଭଲ ଅଛି। ଆପଣ ଆପଣଙ୍କ ବାଣୀ ଉପରେ ଟିକେ ଧ୍ୟାନ ଦେଇ କଥାବାର୍ତ୍ତା କରନ୍ତୁ ଆପଣଙ୍କ ପାର୍ଟନର ସହିତ, ଦେଖିବେ ମାସଟି ବହୁତ ଭଲରେ ମଧ୍ୟ କଟିଯିବ। କହିବାକୁ ଗଲେ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ନଭେମ୍ବର ମାସଟି ବହୁତ ହିଁ ଭଲ ଅଛି। ତେବେ ଆପଣମାନଙ୍କ ପାଇଁ, ବିଦ୍ୟାର୍ଥୀମାନଙ୍କ ପାଇଁ ଟିପ୍ସ ହେଉଛି, ଯଦି ପାଠ ପଢ଼ୁଛନ୍ତି, ପାଠ ଯଦି ବିଶେଷ ମନେ ରହୁନାହିଁ, ଯେତେ ପାଠ ପଢ଼ିଲେ ମଧ୍ୟ, ଆପଣ ପ୍ରତ୍ୟେକ ଦିନ ସକାଳୁ ଖାଲି ପେଟରେ ବ୍ରାହ୍ମୀ ଗଛର ପତ୍ରକୁ 4ରୁ 5ଟି ପତ୍ର ପ୍ରତ୍ୟେକ ଦିନ ସେବନ କରନ୍ତୁ। ଏମିତି କିଛି ଦିନ ସେବନ କରନ୍ତୁ, ଦେଖିବେ ଆପଣଙ୍କର ସ୍ମରଣ ଶକ୍ତି ବଢ଼ିବ ଏବଂ ଆପଣ ଯେଉଁ ପାଠ ପଢ଼ୁଛନ୍ତି ସେ ପାଠ ନିଶ୍ଚିତ ଭାବରେ ମନେ ରହିବ ଏବଂ ବିଦ୍ୟାରେ ଆପଣମାନେ ନିଶ୍ଚିତ ଭାବରେ ଆଗେଇବେ। ତେବେ ଏ କନ୍ୟା ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ନଭେମ୍ବର ମାସର ପ୍ରତିକାରକ ହେଉଛି, ଆପଣ ପ୍ରତ୍ୟେକ ଦିନ ଛୋଟ ଛୋଟ ଚଢ଼େଇମାନଙ୍କୁ କିଛି ଖାଇବାକୁ ଦିଅନ୍ତୁ ଏବଂ ଛୋଟ ପିଲାଙ୍କୁ ମଧ୍ୟ ମିଠା ଜାତୀୟ ଖାଦ୍ୟ କିଛି ଖାଇବାକୁ ଦିଅନ୍ତୁ, ଯେମିତିକି ଚକୋଲେଟ୍ ହେଉ, ଯାହା ବି ମିଠା ଜାତୀୟ ଖାଦ୍ୟ ଆପଣଙ୍କ ସକ୍ଷମ ଅନୁସାରେ ନିଶ୍ଚୟ ଦିଅନ୍ତୁ ଖାଇବାକୁ। ଏବଂ ଏ ମାସଟିରେ ଶିବ ମନ୍ଦିର ଯିବା ପାଇଁ ଚେଷ୍ଟା କରନ୍ତୁ ଓ ଆପଣ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ନଚେତ୍ ଆପଣ ଏହି ମନ୍ତ୍ରକୁ ନିଶ୍ଚିତ ଭାବରେ ଶୁଣନ୍ତୁ, ଦେଖିବେ ମାସଟି ବହୁତ ଭଲରେ କଟିଯିବ। ତେବେ ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ପସନ୍ଦ ଆସିଥିବ। ଯଦି ପସନ୍ଦ ଆସିଥାଏ, ନିଶ୍ଚିତ ଭାବରେ ଗୋଟିଏ ଲାଇକ୍ କରିବେ। ଯଦି ଏହିପରି ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ ମଧ୍ୟ ପ୍ରେସ୍ କରିନେବେ, ଯାହାଫଳରେ ଆମର ଅପଲୋଡ଼ ହେଉଥିବା ନୂତନ ଭିଡ଼ିଓର ନୋଟିଫିକେସନ୍ ଆପଣମାନେ ସର୍ବପ୍ରଥମେ ପାଇପାରିବେ। ତେବେ ଫ୍ରେଣ୍ଡସ୍, ଭିଡ଼ିଓଟି ଦେଖିଥିବାରୁ ଧନ୍ୟବାଦ।